ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆଜମା ବା ଶ୍ୱାସ ରୋଗର ଘରୋଇ ଉପଚାର ବିଷୟରେ ବତେଇବି। ଆଜମା ବା ଶ୍ୱାସ ରୋଗ ଗୋଟିଏ ଏମିତି ସମସ୍ୟା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବା ପାଇଁ ଏପର୍ଯ୍ୟନ୍ତ ଆଲୋପାଥିର କୌଣସି ଔଷଧ ତିଆରି ହୋଇପାରିନାହିଁ। ଆଜମା ମଣିଷର ଶ୍ୱାସ ବିଭାଗ ଜନିତ ରୋଗ। ଏହାକୁ କେବଳ ପ୍ରାକୃତିକ ଉପାୟରେ ମୂଳରୁ ଶେଷ କରିହେବ। ଏହି ଭିଡ଼ିଓରେ ଆଜମା ବା ଶ୍ୱାସ ରୋଗର ଘରୋଇ ଉପଚାର ଏବଂ ଆଜମା ରୋଗ ହେଲେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ, ଏହା ବିଷୟରେ ବତେଇବି। ଯଦି ଆପଣ ଆଜମା ରୋଗର କାରଣ ଏବଂ ଲକ୍ଷଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ସେହି ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜମାର ଘରୋଇ ଉପଚାର ବିଷୟରେ। ପ୍ରଥମ ଉପାୟଟି ହେଲା ପିଆଜ, ଅଦା, ତୁଳସୀ ଏବଂ ମହୁରୁ ତିଆରି ଡ୍ରିଙ୍କ୍ସର ସେବନ। ଆଜମା ହେଲେ ପିଆଜର ସେବନ ଅଧିକ ମାତ୍ରାରେ କରିବା ଦରକାର। ରିସର୍ଚ୍ଚରୁ ଜଣାଯାଏ ଯେ ପିଆଜରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଫୁସଫୁସର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଆଣିଥାଏ। ଆଜମା ରୋଗୀ ପାଇଁ ପିଆଜ ଖାଇବା ଔଷଧ ଅପେକ୍ଷା ଅଧିକ ଲାଭଦାୟକ ହୋଇଥାଏ। ଏହି ଡ୍ରିଙ୍କ୍ସ ବନାଇବା ପାଇଁ ଅଧା ପିଆଜ, 2 ଇଞ୍ଚର ଅଦା ଏବଂ 5ଟା ତୁଳସୀ ପତ୍ର ନେଇ ତାକୁ ମିକ୍ସରରେ ଗ୍ରାଇଣ୍ଡ କରି ଏହାର ଏକ ପେଷ୍ଟ ବନାନ୍ତୁ। ତାପରେ ଏହାକୁ ଛାଣି ଏହାର ରସକୁ ଅଲଗା କରି ନିଅନ୍ତୁ। ତାପରେ ଅଧେ ଗ୍ଲାସ୍ ପାଣିକୁ ଗରମ କରି ଏଥିରେ ପୂର୍ବରୁ ତିଆରି ରସ ଏବଂ 2 ଚାମଚ ମହୁ ମିଶାନ୍ତୁ। ଏହିପରି ଏହି ଡ୍ରିଙ୍କ ତିଆରି ହୋଇଯିବ। ଆଜମା ରୋଗୀଙ୍କ ପାଇଁ ମହୁ ବହୁତ ଲାଭଦାୟକ ହୋଇଥାଏ। ଶୁଦ୍ଧ କିମ୍ବା ଅର୍ଗାନିକ୍ ମହୁର ନିୟମିତ ସେବନ ଦ୍ୱାରା ଫୁସଫୁସର ନଳୀରେ ହୋଇଥିବା ସଂକୁଚନ ବହୁତ ଶୀଘ୍ର ଦୂର ହୋଇଥାଏ, ଯାହାଦ୍ୱାରା ପ୍ରଶ୍ୱାସ ନେବାରେ ହେଉଥିବା ଅବରୋଧ ଦୂର ହୋଇଯାଇଥାଏ। ଏହି ଡ୍ରିଙ୍କ୍ସର ସେବନ ପ୍ରତିଦିନ ସକାଳେ ଜଳଖିଆ ସହିତ କରିବା ଉଚିତ। ଏଥିରେ ଥିବା ଅଦା ଏବଂ ତୁଳସୀ ରସ ଥଣ୍ଡା, କାଶ ଏବଂ ଶ୍ୱାସ ଫୁଲିବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଲଗାତାର ଏହି ଡ୍ରିଙ୍କ୍ସର ସେବନ କଲେ ଆଜମାର ଲକ୍ଷଣ ଧୀରେ ଧୀରେ କମ୍ ହୋଇଥାଏ ଏବଂ ଫୁସଫୁସ ମଜବୁତ ହୋଇଥାଏ। ଦ୍ୱିତୀୟ ଉପାୟଟି ହେଲା, ଆଜମା ରୋଗର ଆଟାକ୍ ଆସିଲେ ହଠାତ୍ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଇନହେଲର ବ୍ୟବହାର କରାଯାଇଥାଏ। ଏବେ ଆମେ ଯେଉଁ ନୁସ୍କା ବନେଇବା, ତାକୁ ଇନହେଲର ଭାବରେ ବ୍ୟବହାର କରିବା। ଏହାକୁ ବନାଇବା ପାଇଁ ଆମକୁ ଦରକାର ମହୁ ଏବଂ ଭୀମସେନୀ କର୍ପୂର। ଭୀମସେନୀ କର୍ପୂର ଆପଣଙ୍କୁ ଯେକୌଣସି ଆୟୁର୍ବେଦିକ ଔଷଧ ଦୋକାନ ବା ପୂଜା ସାମଗ୍ରୀ ବିକ୍ରି କରୁଥିବା ଦୋକାନରେ ମିଳିଯିବ। ଏହି କର୍ପୂର ସାଧାରଣ ଜଳେଇବା ପାଇଁ ବ୍ୟବହାର କରାଯାଉଥିବା କର୍ପୂରରୁ ବହୁ ଗୁଣ ଭଲ ହୋଇଥାଏ। ଏହା ମୁଖ୍ୟତଃ ଥଣ୍ଡା, କାଶ ଏବଂ ଫୁସଫୁସ ଜନିତ ରୋଗରେ ଚମତ୍କାରୀ ରୂପରେ କାମ କରିଥାଏ। ଏହା ଆଜମା ସହିତ ମୁଣ୍ଡବିନ୍ଧା, ଛାତିରେ କଫ ଜମିବା, ନାକ ବନ୍ଦ ହେବା ଏବଂ ଜଏଣ୍ଟ ପେନ୍ ସମସ୍ୟାରେ ମଧ୍ୟ ଭଲ ଲାଭଦାୟକ ହୋଇଥାଏ। ଏହି ନୁସ୍କା ତିଆରି କରିବା ପାଇଁ 2 ଚାମଚ ମହୁରେ 2 ଚାମଚ ଭୀମସେନୀ କର୍ପୂର ଗୁଣ୍ଡ ମିଶାଇ ଭଲସେ ମିକ୍ସ କରନ୍ତୁ ଏବଂ ଏହାକୁ ଏକ ଛୋଟ କାଚ ଡବାରେ ବନ୍ଦ କରି ରଖିଦିଅନ୍ତୁ। ଏହି ମିଶ୍ରଣକୁ ଦିନରେ 2ରୁ 3 ଥର ଘଣ୍ଟେ ଘଣ୍ଟେ ବ୍ୟବଧାନରେ ଲମ୍ବା ପ୍ରଶ୍ୱାସ ନେଇ ଶୁଙ୍ଘନ୍ତୁ। ପ୍ରତିଦିନ ଏମିତି କରିବା ଦ୍ୱାରା ଫୁସଫୁସ ଭିତର ବାୟୁମାର୍ଗ ସଫା ହୋଇଥାଏ ଏବଂ ଧୀରେ ଧୀରେ ଫୁସଫୁସ ଭିତରେ ଥିବା ନଳୀର ସଂକୁଚନ କମ୍ ହୋଇଥାଏ। ତେଣୁ ପ୍ରଶ୍ୱାସ ନେବାରେ ଆଉ ଅସୁବିଧା ହୋଇନଥାଏ। ଶୁଙ୍ଘିଲା ପରେ ଡବାର କ୍ୟାପ୍ ବନ୍ଦ କରିବାକୁ ଭୁଲିବେ ନାହିଁ, ନଚେତ୍ ଏହି ମିଶ୍ରଣର ପ୍ରଭାବ କମିଯାଇଥାଏ। ଏହି ଇନହେଲର ଏତେ ପ୍ରଭାବଶାଳୀ ଥାଏ ଯେ ଏହାର ଲଗାତାର ବ୍ୟବହାର କଲେ ଧୀରେ ଧୀରେ ଇନହେଲର ନେବାର ଆବଶ୍ୟକତା ହିଁ ହୋଇନଥାଏ। ଏହା ବ୍ୟତୀତ ଆଉ ଗୋଟିଏ ଉପାୟ ଅଛି, ଯାହା ଆଜମା ଯୋଗୁଁ ଶ୍ୱାସ ଫୁଲିବା, ଛାତି ଧରିବା ଦୂର କରିବାରେ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ବନାଇବା ପାଇଁ ଆମକୁ ଦରକାର ଅଦା ରସ, ଡାଲଚିନି ପାଉଡ଼ର, ଲେମ୍ବୁ ରସ, ମହୁ ଏବଂ ନାଲି ଲଙ୍କା ଗୁଣ୍ଡ। ଏଥିରେ ଲଙ୍କା ଗୁଣ୍ଡ ପାଇଁ ଆମେ କାୟାନ ପିପରର ବ୍ୟବହାର କରିବା। କାୟାନ ପିପର ସାଧାରଣ ନାଲି ଲଙ୍କା ଅପେକ୍ଷା ଅଧିକ ଲାଭଦାୟକ ହୋଇଥାଏ। ଏହାର ବ୍ୟବହାର ପେଟ, କିଡ଼ନୀ, ଲିଭର ଏବଂ ଫୁସଫୁସ ପାଇଁ ଭଲ ହୋଇଥାଏ। ଏହି କାୟାନ ପିପର ସହିତ ମହୁର ମିଶ୍ରଣ ଶରୀରକୁ ବହୁତ ଶୀଘ୍ର ଡିଟକ୍ସ କରିଥାଏ। ଏହି କାୟାନ ପିପର ଆପଣଙ୍କୁ ସୁପର ମାର୍କେଟ ବା ଅନଲାଇନ୍ ଷ୍ଟୋରରେ ସହଜରେ ମିଳିଯିବ। ଅନଲାଇନରୁ କିଣିବାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଏହି ସମସ୍ତ ଜିନିଷକୁ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରିବା। ପ୍ରଥମେ 1.5 କପ୍ ପାଣିକୁ ଭଲସେ ଫୁଟାଇ ଗୋଟିଏ ଗ୍ଲାସରେ ରଖନ୍ତୁ। ତାପରେ ଏଥିରେ ଅଧେ ଚାମଚ କାୟାନ ପିପର ପାଉଡ଼ର, ଅଧେ ଚାମଚ ଡାଲଚିନି ପାଉଡ଼ର, 1 ଚାମଚ ଅଦା ରସ, 1 ଚାମଚ ଲେମ୍ବୁ ରସ ଏବଂ 2 ଚାମଚ ମହୁ ମିଶାଇ ଭଲସେ ମିକ୍ସ କରନ୍ତୁ। ଏହି ଡ୍ରିଙ୍କ୍ସର ସେବନ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଅଳ୍ପ ଅଳ୍ପ କରି ସେବନ କରନ୍ତୁ। ଏଥିରେ ଥିବା ଡାଲଚିନି ଏବଂ ଲେମ୍ବୁ ରସ ଫୁସଫୁସରେ ଜମିଥିବା କଫକୁ ବାହାର କରିବା ସହିତ ଶରୀରର ମେଟାବଲିଜିମକୁ ବୁଷ୍ଟ କରିଥାଏ। ଅଦା ରସ ଏବଂ ମହୁ ଶ୍ୱାସନଳୀରେ ଥିବା ଇନଫେକ୍ସନକୁ ଅତି ଶୀଘ୍ର ରିପେୟାର କରିଥାଏ। ଏହି ଡ୍ରିଙ୍କ୍ସର ପ୍ରତିଦିନ ସେବନ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ହେଉଥିବା ଅସୁବିଧା ଦୂର ହୋଇଥାଏ। ଏହି ସମସ୍ତ ଘରୋଇ ଉପାୟ ବ୍ୟତୀତ ଶ୍ୱାସ ରୋଗରେ କିଛି ସାବଧାନତା ଅବଲମ୍ବନ କରିବାକୁ ହୋଇଥାଏ, ନଚେତ୍ ଏ ସମସ୍ତ ଘରୋଇ ଉପଚାରର କୌଣସି ପ୍ରଭାବ ଦେଖାଇ ନଥାଏ। ଶୀତ ଦିନରେ ନିଜକୁ ଥଣ୍ଡା ହେବାରୁ ବଞ୍ଚାଇ ରଖନ୍ତୁ ଏବଂ ପେଟ ସଫା ରଖନ୍ତୁ, କାରଣ ଥଣ୍ଡା ହେଲେ କଫ ହୋଇଥାଏ, ଯାହା ଆଜମାକୁ ଆମନ୍ତ୍ରଣ କରିଥାଏ। ତେଣୁ ଶୀତ ଦିନରେ ଶୀତ ବସ୍ତ୍ର ପିନ୍ଧନ୍ତୁ, ଥଣ୍ଡା ଏବଂ ଆଇସ୍କ୍ରିମରୁ ଦୂରେଇ ରୁହନ୍ତୁ। ଯେଉଁ ସବୁ କାରଣରୁ ଆଜମାର ଆଟାକ୍ ହୋଇପାରେ, ସେଥିରୁ ଦୂରେଇ ରୁହନ୍ତୁ। ଘରୁ ବାହାରିଲେ ନିଜ ନାକ ଏବଂ ପାଟିକୁ କପଡ଼ାରେ ଘୋଡ଼ାଇ ରଖନ୍ତୁ। ଭୋଜନରେ ଏମିତି ଜିନିଷକୁ ଆଭଏଡ୍ କରନ୍ତୁ ଯାହା ଶରୀରରେ କଫ ସୃଷ୍ଟି କରିଥାଏ, ଯେପରିକି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଅତ୍ୟଧିକ ମିଠା, କ୍ଷୀରରୁ ତିଆରି ଦ୍ରବ୍ୟ ଏବଂ କଦଳୀ। ଏହା ଥିଲା ଆଜମା ବା ଶ୍ୱାସ ରୋଗର ଘରୋଇ ଉପଚାର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।